ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଇପିଏଲ୍ 2023 ବାଦ ପଡ଼ିଲେ କେଏଲ୍ ରାହୁଲ, କିଏ ସମ୍ଭାଳିବେ ଲକ୍ଷ୍ନୌ ଭାର? ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ଏହାର ଠିକ୍ ପୂର୍ବରୁ ଦଳ ଏକ ଅସୁବିଧାର ସମ୍ମୁଖୀନ ହୋଇଛି। ଆହତ କାରଣରୁ କ୍ୟାପ୍ଟେନ୍ କେଏଲ୍ ରାହୁଲ ଏହି ମ୍ୟାଚ୍ରୁ ବାହାରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ରାହୁଲ ଏହି ଋତୁରେ ମଧ୍ୟ ଫେରିପାରିବେ ନାହିଁ। ତେବେ ଲକ୍ଷ୍ନୌ ଦଳ ଏହାର ସୂଚନା ୱେବସାଇଟ୍ରେ ସେୟାର କରିଛି। ଦଳ ଲେଖିଛି ଯେ ରାହୁଲ ଚେନ୍ନାଇ ବିପକ୍ଷରେ ଖେଳିପାରିବେ ନାହିଁ। ରାହୁଲଙ୍କ ଅନୁପସ୍ଥିତିରେ ଲକ୍ଷ୍ନୌ କୃଣାଲ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରିଛି। ଲକ୍ଷ୍ନୌ ପାଣ୍ଡ୍ୟା ଏବଂ ରାହୁଲଙ୍କ ଫଟୋକୁ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହି ଫଟୋ ସହିତ ଦଳ କହିଛି ଯେ କୃଣାଲଙ୍କୁ ଅଧିନାୟକ କରାଯାଇଛି। ଏହା ପୂର୍ବରୁ ଲକ୍ଷ୍ନୌ ରାହୁଲଙ୍କ ଆଘାତ ସମ୍ପର୍କରେ ସୂଚନା ଦେଇଥିଲା। ଦଳ ନିଜର ୱେବସାଇଟ୍ରେ ଲେଖିଛି ଯେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ବୁଧବାର ମ୍ୟାଚ୍ରୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଅଧିନାୟକ କେଏଲ୍ ରାହୁଲଙ୍କୁ ବାଦ୍ ଦିଆଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଆହତ ହୋଇଥିଲେ। ଫ୍ରାଞ୍ଚାଇଜ୍ ସେମାନଙ୍କୁ ସର୍ବୋତ୍ତମ ସମ୍ଭାବ୍ୟ ଯତ୍ନ ଏବଂ ସହାୟତା ପ୍ରଦାନ କରୁଛନ୍ତି। ତେବେ ସେ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରୟାସ କରାଯାଉଛି। ଭବିଷ୍ୟତରେ ମଧ୍ୟ ଆମେ ଏହି ବିଷୟରେ ଅପଡେଟ୍ ପ୍ରଦାନ କରିବୁ। ଦେଖିବା ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ, ୟୁକ୍ରେନ୍ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ ଆଣିଲା ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ। ରୁଷ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ଦେଶ୍ୟରେ ୟୁକ୍ରେନ୍ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ ଆଣିଲା ରୁଷ। ପୁଟିନ ରହୁଥିବା କ୍ରେମଲିନ୍ ବିଲ୍ଡିଂ ଉପରେ ଦୁଇଟି ଡ୍ରୋନ୍ ଆଟାକ୍ ହୋଇଥିବା ବେଳେ ଡ୍ରୋନ୍ଗୁଡ଼ିକୁ ଖସାଇବାରେ ସଫଳ ହୋଇଛି ରୁଷ। ତେବେ ପୁଟିନ କିମ୍ବା କ୍ରେମଲିନ୍ ବିଲ୍ଡିଂର କୌଣସି ପ୍ରକାର କ୍ଷତି ହୋଇନଥିବା ସ୍ପଷ୍ଟ ହୋଇଛି। ସେପଟେ ମସ୍କୋର ମେୟର ରୁଷ ରାଜଧାନୀ ଉପରେ ବେଆଇନ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ରୁଷ ଏଭଳି ଦାବି ଉପରେ ୟୁକ୍ରେନ୍ କୌଣସି ପ୍ରତିକ୍ରିୟା ଦେଇନାହିଁ। ସେପଟେ ଡ୍ରୋନ୍ ଆକ୍ରମଣର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାର ସତ୍ୟତା ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ମହାମହିମ, ଜାରି ହେଲା ରାଷ୍ଟ୍ରପତିଙ୍କ ମିନିଟ୍ ଟୁ ମିନିଟ୍ ଗସ୍ତ ସୂଚୀ। ତେବେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ମିନିଟ୍ ଟୁ ମିନିଟ୍ କାର୍ଯ୍ୟସୂଚୀ ଜାରି କରାଯାଇଛି। ଆସନ୍ତାକାଲି ଦିନ 10:40ରେ ନିଜର ଗାଁ ମୟୂରଭଞ୍ଜ ପାହାଡ଼ପୁରରେ ପହଞ୍ଚିବେ। ଏହାପରେ ସ୍ୱାମୀ ସ୍ୱର୍ଗତ ଶ୍ୟାମସୁନ୍ଦର ମୁର୍ମୁଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠାରୁ ଗୋସାଣୀ ନୂଆଗାଁ ଗସ୍ତରେ ଯିବେ ରାଷ୍ଟ୍ରପତି। ତେବେ ସେଠାରେ ନାବାର୍ଡ ଦ୍ୱାରା ତିଆରି ହେଉଥିବା SLS trust school community ସେଣ୍ଟରର ଲୋକାର୍ପଣ ହେବ। ଏହା ସହିତ L&T ଦ୍ୱାରା ନିର୍ମିତ ହେଉଥିବା ସ୍କିଲ୍ ହବ୍ର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହ ଭାବ ବିନିମୟ କରିବେ ରାଷ୍ଟ୍ରପତି। ଅପରାହ୍ନ 12:30ରେ ପାହାଡ଼ପୁରରୁ ବାହାରି 12:45ରେ ହାଟ ବଦ୍ରା ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରରେ ପହଞ୍ଚିବେ। ସେଠାରେ ନିଶାମୁକ୍ତି ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ତାଙ୍କର ଗାଁ ପାହାଡ଼ପୁର। ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମାଟି ରାସ୍ତାକୁ ପିଚୁ କରାଯାଇଛି। ବଦଳି ଯାଇଛି ଗାଁର ରୂପରେଖ। ଗାଁ ଦାଣ୍ଡ କାନ୍ଥକୁ ରଙ୍ଗ କରାଯାଇ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତା। ମହାମହିମ ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। ଝାରସୁଗୁଡ଼ାରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଚାର ବେଳେ ବିଜେଡି ଓ ବିଜେପି କର୍ମୀ ମଧ୍ୟରେ ଠେଲାପେଲା। ଉପନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ଏହାରି ଭିତରେ ଏକ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ଆଜି ପ୍ରଚାର ବେଳେ ବିଜେପି ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ଠେଲାପେଲା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ମଙ୍ଗଳବଜାର 22 ନମ୍ବର ୱାର୍ଡ ଭିତରକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପଶିବାକୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଭୟ ବିଜେପି ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସେପଟେ ବିଜେଡି କର୍ମୀଙ୍କୁ ବିରୋଧ କରି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଛି ଜିଲ୍ଲା ବିଜେପି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷିଲା, ଭୁବନେଶ୍ୱର ବୁଡ଼ିଲା। ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀ ରାସ୍ତା। ବର୍ଷାରେ ଆଣ୍ଠୁଏ ପାଣି, ବୁଡ଼ିଲା ଗାଡ଼ି। ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀ ରାସ୍ତା। ବର୍ଷା ପାଣିରେ ସିଆର୍ପି ଛକଠାରୁ ଆରମ୍ଭ କରି 8 ନମ୍ବର ଡିଏଭି ସ୍କୁଲ ରାସ୍ତା ବୁଡ଼ି ଯାଇଛି। ଡ୍ରେନ୍ ପାଣି ଉଛୁଳି ରାସ୍ତାରେ ଭାସୁଛି। ଡ୍ରେନ୍ ଜାମ୍ ହେତୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ରାସ୍ତାରେ ଯାତାୟାତ ପାଇଁ ସମସ୍ୟା ଦେଖିବାକୁ ମିଳିଛି। କେବଳ ଏହି ରାସ୍ତା ନୁହେଁ, ରାଜଧାନୀର ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଫଳରେ ରାଜଧାନୀ ବାସିନ୍ଦା ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବାବୁଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା, ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ମହାରାଷ୍ଟ୍ର ପୂର୍ବତନ ସିଏମ୍ଡି ରଜିନ୍ଦର କୁମାର ଗୁପ୍ତାଙ୍କ ବିଭିନ୍ନ ଠିକଣା ଉପରେ ସିବିଆଇ ଚଢ଼ାଉ। ବରିଷ୍ଠ ଅଧିକାରୀଙ୍କ ଘରୁ ମିଳିଲା ପୁଳା ପୁଳା ନୋଟ୍ ବିଡ଼ା। ଗୋଟେ କି 2 କୋଟି ନୁହେଁ, ଏବେ ସୁଦ୍ଧା 40 କୋଟି ଟଙ୍କା ଜବତ କରାଯାଇଛି। ମଙ୍ଗଳବାର ଦେଶର 19ଟି ଠିକଣା ଉପରେ ଚଢ଼ାଉ କରିଥିଲା ସିବିଆଇ। ଏହା ଭିତରେ ମହାରାଷ୍ଟ୍ର ଜଳଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ୱାଟର ଆଣ୍ଡ କନସଲଟେନ୍ସି ସର୍ଭିସର ପୂର୍ବତନ ସିଏମ୍ଡି ରାଜେନ୍ଦ୍ର କୁମାର ଗୁପ୍ତାଙ୍କ ଘର ଉପରେ ଚଢ଼ାଉ ସମୟରେ ଏବେ ସୁଦ୍ଧା 40 କୋଟି ନଗଦ ଟଙ୍କା ଜବତ କରାଯାଇଛି। ରାଜେନ୍ଦ୍ର ଗୁପ୍ତାଙ୍କ ଏକାଧିକ ଠିକଣା ଉପରେ ସିବିଆଇ ମାରାଥନ ଚଢ଼ାଉ କରି ଏହି ମୋଟା ଅଙ୍କର ନୋଟ୍ ଜବତ କରିଛି। ଦିଲ୍ଲୀ, ଏନ୍ସିଆର୍, ପଞ୍ଚକୁଲା, ଗୁରୁଗ୍ରାମ, ସୋନପତ, ଚଣ୍ଡିଗଡ଼ ସହ ମୋଟ 19ଟି ସ୍ଥାନରେ ଏହି ଚଢ଼ାଉ ହୋଇଥିଲା। ସିବିଆଇର ସୂଚନା ଅନୁସାରେ ଅଧିକାରୀ 2011ରୁ 2019 ମସିହା ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମଦୁଆ ଗାଡ଼ି ଚାଳକ ସାବଧାନ, ଫାଇନ୍ ନୁହେଁ ଏଥର ଗିରଫ, ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଏଣିକି ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ଫାଇନ୍ ନୁହେଁ ବରଂ ଗିରଫ ହେବେ ମଦୁଆ ଡ୍ରାଇଭର। କେବଳ ସେତିକି ନୁହେଁ, ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ଆରମ୍ଭ କରିବା ସହିତ ଗାଡ଼ି ଜବତ କରିବ ପୋଲିସ। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିଲା, କିନ୍ତୁ ଏବେଠାରୁ ପ୍ରତି ଚେକ୍ପୋଷ୍ଟରେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ କ୍ଷୟକ୍ଷତି ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେଇଛି ପୋଲିସ। କେବଳ ମଦୁଆ ଚାଳକ ନୁହେଁ ବରଂ ରୋଡ ଉପରେ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ରାସ୍ତା ଉପରେ ମଦ ପିଉଛନ୍ତି, ରାସ୍ତାରେ ଯାଉଥିବା ମହିଳା ବା ଯୁବତୀଙ୍କୁ କମେଣ୍ଟ ମାରୁଛନ୍ତି କିମ୍ବା ରାସ୍ତାରେ ଯୁବତୀଙ୍କୁ ଅଟକାଇ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ବି ରହିବ ପୋଲିସର ନଜର। ଏଭଳିକି ଏଥିପାଇଁ ଖାସ୍ ପିଓ ପିଡି ଟିମ୍ ଗଠନ କରିଛନ୍ତି ଡିସିପି। ଏହା ସହିତ ସିଧାସଳଖ ଭୁବନେଶ୍ୱର ଡିସିପିଙ୍କୁ 7077798111 ନମ୍ବର ଜରିଆରେ ଯୋଗାଯୋଗ କରିପାରିବେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତି। ସହରର ବିଭିନ୍ନ ଗଳିକନ୍ଦିରେ ନାକା ଲଗାଯିବା ସହ ଛକଗୁଡ଼ିକରେ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯାଉଛି, ଯେଉଁମାନେ ଏହି ମଦୁଆ ଗାଡ଼ି ଚାଳକ ଏବଂ ରୋଡ ରୋମିଓଙ୍କ ଉପରେ ନଜର ରଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ସଜାଗ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ବହୁଥର ବାତ୍ୟାର ସଫଳ ମୁକାବିଲା କରି ଦେଶ ବିଦେଶରେ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ଆଉ ଏବେ ସେହି ଧାରାକୁ ବଜାୟ ରଖିବା ପାଇଁ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ସଫଳତାର ସହ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏକାଧିକ ଥର ଖରାଦିନିଆ ବାତ୍ୟା ଆସି ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଓ ଗ୍ରୀଷ୍ମକାଳୀନ ବାତ୍ୟା ଆକସ୍ମିକ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର ସଚିବମାନଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ କରି ଗ୍ରୀଷ୍ମ ଋତୁ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଛନ୍ତି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରୁହ। ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରୁହ। ଏଥିସହ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ବିଶେଷ କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଏନେଇ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି, ସ୍ଥିତିକୁ ଦେଖି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ତେବେ ସ୍କୁଲ ଛୁଟି ଥିବାରୁ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ଓଏଫ୍ଡିସିକୁ ଗଛକଟା ମେସିନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପାନୀୟ ଜଳ ଉପରେ ଫୋକସ୍ ପାଇଁ ପଞ୍ଚାୟତରାଜ ବିଭାଗକୁ କୁହାଯାଇଛି। ବିଦ୍ୟୁତ ବିଭାଗକୁ ମ୍ୟାନ୍ ପାୱାର ରଖିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ମାଡ଼ି ଆସୁଛି ମେ ମାସର ବାତ୍ୟା। ବାତ୍ୟା ମୋଚା। 6 ତାରିଖରେ ଘୂର୍ଣ୍ଣିବଳୟ, 8 ତାରିଖରେ ଲଘୁଚାପ। ବାତ୍ୟାକୁ ନେଇ ବଢ଼ୁଛି ଆଶଙ୍କା। ତେବେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯିବା ପରେ ବାତ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଏକାଧିକ ଥର ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଏହି ଆଶଙ୍କା ବଢ଼ିଯାଇଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ସେ ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିନଥିଲେ ମଧ୍ୟ ସତର୍କ ରହିବାକୁ ପାଇଁ ପରାମର୍ଶ ଦେଇଛି। ସେପଟେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ପକ୍ଷରୁ କୁହାଯାଇଛି। କିନ୍ତୁ ଏବେଠୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛନ୍ତି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ବାତ୍ୟା ସୃଷ୍ଟି ହୋଇପାରେ।
ସମୁଦ୍ର ଭିତରେ ସ୍ଥିତି ବାତ୍ୟା ପାଇଁ ଅନୁକୂଳ ରହିଛି। ୱିଣ୍ଡି ଓ ECMWF ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ମେ 10 ତାରିଖ ବେଳକୁ ବାତ୍ୟା ହେବାର ଆଶଙ୍କା ରହିଛି। 11 ତାରିଖରେ କରିପାରେ ତାଣ୍ଡବ। ତେବେ ପାଣିପାଗର ସ୍ଥିତି ଦେଖି ଆକଳନ ବଦଳିପାରେ ବୋଲି ଏହି ସଂସ୍ଥାମାନଙ୍କ ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯଦି ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେଉଛି ତାହେଲେ ଏହାର ନାମ ମୋଚା ହେବ। ଦେଖିବା ପରବର୍ତ୍ତୀ ଖବର, ବନ୍ୟପ୍ରାଣୀ ମାରିଲେ ମିଳିବ 6 ଲକ୍ଷ, ସହାୟତା ରାଶି ବଢ଼ାଇଲେ ସରକାର। ଓଡ଼ିଶା ରାଜ୍ୟର ବନ୍ୟଜନ୍ତୁଙ୍କ ଆକ୍ରମଣ କାରଣରୁ ମୃତ୍ୟୁ ମାମଲାରେ ଏହାର କ୍ଷତିପୂରଣ ରାଶି 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କହିଛନ୍ତି, ବନ୍ୟ ଜୀବଜନ୍ତୁମାନଙ୍କ ଦ୍ୱାରା ଆକ୍ରମଣ ମାମଲାରେ ମୃତ ବ୍ୟକ୍ତିଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ସପକ୍ଷରେ କ୍ଷତିପୂରଣ ରାଶି 3 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ୟଜନ୍ତୁ ସପ୍ତାହ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ 2.5 ଲକ୍ଷ ଟଙ୍କା ମିଳିବ। ଏହା ସହିତ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ମିଳିବ 1.5 ଲକ୍ଷ ଟଙ୍କା। ଗାଈ, ମଇଁଷି, ବଳଦଙ୍କ ମୃତ୍ୟୁ ପାଇଁ ବି ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଗାଈ ମଇଁଷିର ମୃତ୍ୟୁ ହେଲେ 36,500 ଟଙ୍କା ମିଳିବ। ବଳଦ ପାଇଁ 32,000, ବାଛୁରୀ ପାଇଁ 5,000 ଟଙ୍କା ସହାୟତା ରାଶି ମିଳିବ। ସେହିପରି ମେଣ୍ଢାଙ୍କ ପାଇଁ 4,000, ଛେଳି ମେଣ୍ଢାଙ୍କ ଛୁଆଙ୍କ ପାଇଁ 1,500 ଟଙ୍କା ମିଳିବ। ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏହି ଗ୍ରାମଗୁଡ଼ିକର ଭିତ୍ତିଭୂମି ଦୃଢ଼ କରିବା ମଧ୍ୟ ସେତିକି ଆବଶ୍ୟକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜନଗଣନା ଆକଳନ ଅନୁଯାୟୀ ରାଜ୍ୟରେ ବନ୍ୟଜନ୍ତୁଙ୍କ ବୃଦ୍ଧି ଘଟିଛି। ଲୁଣିଆ ଜଳ, କୁମ୍ଭୀର, ହାତୀ, ସ୍ଥାନାନ୍ତରିତ ପକ୍ଷୀ ଏବଂ ଡଲଫିନ୍ ପାଇଁ ନିରନ୍ତର ଉଦ୍ୟମ ସନ୍ତୋଷଜନକ ଫଳାଫଳ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣକୁ ରୋକିବ ଅତ୍ୟାଧୁନିକ ମେସିନ୍। ଭୁବନେଶ୍ୱରରେ ଲାଗିବ ଦୁଇଟି ଅତ୍ୟାଧୁନିକ CAAQMS machine. ବାୟୁ ପ୍ରଦୂଷଣ ହ୍ରାସ ନେଇ ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ପ୍ରୟାସ। ମଣିଷର ବିଭିନ୍ନ ପ୍ରକାର ଦାୟିତ୍ୱହୀନତା କାର୍ଯ୍ୟକଳାପ, ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ କାରଣରୁ ଆଜି ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ତେବେ ବାୟୁ ପ୍ରଦୂଷଣ ବର୍ତ୍ତମାନ ସମୟରେ ମଣିଷ ଆଗରେ ଏକ ଭୟଙ୍କର ଚ୍ୟାଲେଞ୍ଜ ଭାବେ ଉଭା ମଧ୍ୟ ହୋଇଛି। ବାୟୁ ପ୍ରଦୂଷଣ ମଣିଷର ଘ୍ରାଣ ଶକ୍ତିକୁ ପ୍ରଭାବିତ କରିବା ସହିତ ହାଡ଼କୁ ମଧ୍ୟ ଦୁର୍ବଳ କରିଦେଉଥିବା ନେଇ ରିସର୍ଚ୍ଚରୁ ଜଣାପଡ଼ିଛି। ଭୁବନେଶ୍ୱର ସହିତ ଦେଶର ବିଭିନ୍ନ ରାଜ୍ୟରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ନେଇ ପୂର୍ବରୁ ରିପୋର୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତେବେ ରାଜଧାନୀ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ହ୍ରାସ ନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏକ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ନିକଟରେ ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ SPCB ଓ ବିଏମ୍ସିର ମିଳିତ ପ୍ରୟାସରେ ରାଜଧାନୀରେ ଅତ୍ୟାଧୁନିକ ମେସିନ୍ ଲାଗିବ। ଏହି ମେସିନ୍ର ନାମ ହେଉଛି କ୍ରମାଗତ ପରିବେଶ ବାୟୁ ଗୁଣବତ୍ତା ମନିଟରିଂ ଉପକରଣ ବ୍ୟବସ୍ଥା CAAQMS। ଖବର, ଲୁଚାଇ ପାରିବେନି କିଛି, ଆଉ ଲୁଚାଇ ପାରିବେ ନାହିଁ ଆପଣଙ୍କର କୌଣସି ରହସ୍ୟ। ଆପଣଙ୍କ ମନରେ କ'ଣ ଚାଲିଛି ଏସବୁ କହିଦେବ AI। କଥାରେ ଅଛି ମଣିଷ ହିଁ କେବଳ ମଣିଷର ମନ ପଡ଼ିପାରେ, କିନ୍ତୁ ଏବେ ବ୍ୟକ୍ତିଙ୍କ କଥା ଛାଡ଼ନ୍ତୁ, ମେସିନ୍ ଏବେ ଯାହା ସବୁ କରୁଛି ତାହା ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ସମୟ ଏଠାରେ ଏତେ ପରିବର୍ତ୍ତନ ହୋଇଗଲାଣି, ଆପଣ କ'ଣ ଭାବୁଛନ୍ତି ତାହା ମଧ୍ୟ ଜଣାପଡ଼ିଯିବ। କିନ୍ତୁ ପାର୍ଥକ୍ୟ ଏତିକି ଯେ ଏଠାରେ ଏହିସବୁ କାର୍ଯ୍ୟ ଜଣେ ମଣିଷ ନୁହେଁ, ବରଂ ଏକ ମେସିନ୍ କରୁଛି। 2023 ବର୍ଷର ଆରମ୍ଭରୁ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲୋକପ୍ରିୟ ହେବାରେ ଲାଗିଛି। ଏଗୁଡ଼ିକର ଗୋଟିଏ ପରେ ଗୋଟିଏ ନୂତନ ରୂପ ସାମ୍ନାକୁ ଆସୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଏକ ନୂତନ ପଦ୍ଧତି ଉଦ୍ଭାବନ କରାଯାଉଛି, ଯାହା ମଣିଷର ମନ ପଡ଼ିପାରିବ। ଖବର ଅନୁଯାୟୀ ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଏକ AI model ବିକଶିତ କରିଛି, ଯାହା ମାନବ ଚିନ୍ତାଧାରା ପଢ଼ିପାରିବ ବୋଲି ଦାବି କରାଯାଉଛି। ଏହି AI ସିଷ୍ଟମକୁ ସେମାଣ୍ଟିକ୍ ଡିକୋଡର କୁହାଯାଏ। ତେବେ ଏହା କ'ଣ କରିବ? ଏହା ମାନବ ମସ୍ତିଷ୍କ କାର୍ଯ୍ୟକଳାପକୁ ପାଠ୍ୟରେ ପରିଣତ କରିପାରେ। ଏହି ଅନୁସନ୍ଧାନକୁ ଜେରି ଟ୍ୟାଙ୍ଗ ଏବଂ ଆଲେକ୍ସ ହୁଥ୍ ପରିଚାଳନା କରିଛନ୍ତି। ଜେରି ଟ୍ୟାଙ୍କ ଏବଂ ଆଲେକ୍ସ ହୁଥଙ୍କ ଅଧ୍ୟୟନ ଆଂଶିକ ଟ୍ରାନ୍ସଫର୍ମର ମଡେଲ ଉପରେ ଆଧାରିତ, ଯାହା ଗୁଗୁଲ ବାର୍ଡ ଏବଂ ଓପନ୍ ଏଆଇ ଚାଟ୍ ଜିପିଟିରେ ମଧ୍ୟ ବ୍ୟବହୃତ ହୋଇଛି। ତେବେ ଅତ୍ୟାଧୁନିକ ଉଦ୍ଭାବନ ପରେ ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଏହି ପ୍ରଯୁକ୍ତି ବିଦ୍ୟା ଭିନ୍ନକ୍ଷମ ଏବଂ ପକ୍ଷାଘାତ ରୋଗୀଙ୍କୁ ସାହାଯ୍ୟ କରିବ। ଏହି ଆଧୁନିକ ଜ୍ଞାନକୌଶଳ ପ୍ରକୃତରେ ଏକ ଏଆଇ ଆଧାରିତ ଡିକୋଡର, ଯାହା ମସ୍ତିଷ୍କର ଗତିବିଧିକୁ ପାଠ୍ୟର ଷ୍ଟ୍ରିମ୍ କରିପାରିବ। ଏହା ସାହାଯ୍ୟରେ ଜଣେ ବ୍ୟକ୍ତିର ଚିନ୍ତାଧାରା ପଢ଼ାଯାଇପାରିବ। ତଥାପି ବର୍ତ୍ତମାନ ଏହାକୁ ଅଧିକ ତାଲିମ ଦିଆଯାଉଛି, କିନ୍ତୁ ଏହା ସହିତ ଅନେକ ଲୋକ ମଧ୍ୟ ମନର ଗୋପନୀୟତା ବିଷୟରେ ପ୍ରଶ୍ନ ଉଠାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା। ରାସନ କାର୍ଡଧାରୀଙ୍କୁ ଲାଗିବାକୁ ଯାଉଛି ଝଟକା। ଏବେ ନେଇପାରିବେନି ମାଗଣା ରାସନ। ଜାରି ହେଲା ଗାଇଡଲାଇନ୍। ରାସନ କାର୍ଡ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା।
ଯଦି ଆପଣ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ସାମ୍ନାକୁ ଆସିଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏହି ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି କରାଯାଇଛି। ସମସ୍ତ ଲୋକଙ୍କୁ ଏହି ନିର୍ଦ୍ଦେଶଗୁଡ଼ିକ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକମାନେ ସରକାରୀ ନିର୍ଦ୍ଦେଶ ପାଳନ କରିବେନି, ସେମାନଙ୍କୁ ରାସନର ଲାଭ ମିଳିବ ନାହିଁ। ତେବେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏହା ସରକାରୀ ଆଦେଶରେ କୁହାଯାଇଥିଲା, ଯେକୌଣସି ଡିପୋ ଅପରେଟର ତାଙ୍କର ଘର ଭିତରେ ଏକ ଡିପୋ ଚଳାଇବେ ନାହିଁ। ଯଦିଓ ତାଙ୍କର ଘର ପାଖରେ ଅଛି, ସେ ନିଜେ ଦୋକାନରେ ଡିପୋ ଚଳାଇବେ। ପିଓଏସ୍ ଚଳାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନୋମିନି କରିଦିଆଯାଇପାରିବ। ଏହା ସହିତ ସରକାର କହିଛନ୍ତି ଯେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ୱାର୍ଡ କିମ୍ବା ଗାଁରେ ଯୋଗାଣ ମଧ୍ୟ ଆଟାଚ୍ ହୋଇଛି, ତେବେ ଡିପୋ ଅପରେଟର କେବଳ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରାସନ ବାଣ୍ଟିପାରିବେ। ତେବେ ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଏଭଳି ଭୁଲ କରୁଥାଏ ବା କରୁଥିବା ଦେଖାଯାଏ, ତେବେ ତାଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିପୋ ଅପରେଟରଙ୍କ ଦ୍ୱାରା ପ୍ରାପ୍ତ ମାର୍ଜିନ୍ ପରିମାଣ ବିଭାଗ ନିଜେ ଦେଇଥାଏ। ଏହାକୁ କେବଳ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଡିପୋ ଅପରେଟରମାନଙ୍କୁ ସେମାନଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡର କପି ଆବେଦନ ଫର୍ମ ସହିତ ଲଗାଇ ବିଭାଗର ଦାଖଲ କରିବାକୁ ପଡ଼ିବ। ଏହା ସହିତ ଡିପୋ ଅପରେଟରମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ରାସନ ବଣ୍ଟନ କରିବାକୁ ପଡ଼ିବ। ବିଭାଗୀୟ ନିର୍ଦ୍ଦେଶରେ କୁହାଯାଇଛି ଯେ ଡିପୋ ବଣ୍ଟନ ହେଉଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରାହକଙ୍କୁ ଏହି ରାସନ ବଣ୍ଟନ କରାଯିବ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ସୁସ୍ଥଙ୍କ ପାଇଁ ସିଗାରେଟ୍ ବିପଦ, ଏମ୍ସ ଓ ନିମହାନ୍ସର ରିପୋର୍ଟ। ସିଗାରେଟ୍ ସେବନ କୋଭିଡ ମୃତ୍ୟୁହାର ବଢ଼ାଉଛି, ହୃଦ୍ ଓ ମାନସିକ ସମସ୍ୟା ବୃଦ୍ଧି ପାଉଛି। ସାରା ବିଶ୍ୱରେ କୋଭିଡ-19 ସଂକ୍ରମଣ ପୁଣି ଥରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବିଭିନ୍ନ ଦେଶରେ ଏନେଇ ଆଲର୍ଟ ଜାରି କରାଯାଇଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟି ରଖି ଓଡ଼ିଶାରେ ମଧ୍ୟ ଡାକ୍ତର ସ୍ୱାସ୍ଥ୍ୟମାନଙ୍କୁ ମେଡିକାଲମାନଙ୍କରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହା ମଧ୍ୟରେ କରୋନାକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କୋଭିଡ ସଂକ୍ରମିତଙ୍କ ପାଇଁ ତମ୍ବାଖୁ ବିପଦ ଡାକି ଆଣୁଥିବା ଜଣାପଡ଼ିଛି। ଅଖିଳ ଭାରତୀୟ ଭେଷଜ ବିଜ୍ଞାନ ଏମ୍ସ ଦେଓଘର ଓ ଜାତୀୟ ମାନସିକ ସ୍ୱାସ୍ଥ୍ୟ ଓ ସ୍ନାୟୁ ବିଜ୍ଞାନ ନିମହାନ୍ସ ପକ୍ଷରୁ ଏହି ଗବେଷଣା କର୍ଣ୍ଣାଟକରେ କରାଯାଇଥିଲା। ତେବେ ଆଜିକାଲିର ଯୁବପିଢ଼ି ଅଧିକ ମାତ୍ରାରେ ସିଗାରେଟ୍ ଓ ମଦ ଓ ଅନ୍ୟ ତମ୍ବାଖୁ ବା ଗୁଟଖା ଜାତୀୟ ନିଶା ଦ୍ରବ୍ୟ ସେବନ କରୁଥିବାରୁ ସେମାନଙ୍କଠାରେ କୋଭିଡ ନେଇ ଭୟଙ୍କର ସମସ୍ୟା ଦେଖାଯାଉଛି। ଏପରିକି ଅନେକ ଲୋକ କୋଭିଡରୁ ସୁସ୍ଥ ହେବା ପରେ ବି ହୃଦ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଦେହକୁ ସୁସ୍ଥ ରଖିବା ପାଇଁ ଆପଣ ଅଧିକ ରସୁଣ ଖାଉଛନ୍ତି କି? ଶରୀର ପାଇଁ ଏହା ହୋଇପାରେ ବିଷ। ରସୁଣ ନେଉଛି ଜୀବନ। ଭାରତୀୟ ରୋଷେଇ ଘର ହେଉ କିମ୍ବା ଦୁନିଆର ଯେକୌଣସି ରୋଷେଇ ଘର, ରସୁଣ ହେଉଛି ସାଧାରଣତଃ ବ୍ୟବହୃତ ମସଲା। ଏହା କୌଣସି ରେସିପିରେ ମିଶ୍ରିତ ହୁଏ, ତେବେ କାହାର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଏ। ଏହା ସହିତ ରସୁଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏଥିସହିତ କିଛି ଲୋକ ଏହାର ପ୍ରବଳ ଗନ୍ଧ ହେତୁ ଏହାକୁ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତି ନାହିଁ। କିନ୍ତୁ ରସୁଣରେ ଭିଟାମିନ୍ B1, calcium, ତମ୍ବା, ପୋଟାସିୟମ୍, ଫସ୍ଫରସ୍ ଏବଂ ଆଇରନ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏଭଳି ଲାଭଦାୟକ ଜିନିଷ ସତ୍ତ୍ୱେ ରସୁଣ ଖାଇବାରେ ଅନେକ ଅସୁବିଧା ଅଛି। ସେଥିପାଇଁ ଏହାକୁ ସର୍ବଦା ସୀମିତ ପରିମାଣରେ ଖାଇବା ଉଚିତ। ବିଶେଷ କରି ଭାରତରେ ରସୁଣ ପନିପରିବା ଏବଂ କେତେକ ଘରେ ଅନ୍ୟାନ୍ୟ ଜିନିଷରେ ଅଧିକ ବ୍ୟବହୃତ ହୁଏ। ରସୁଣ ବହୁତ ଗରମ ଅଟେ। ଏହା ଉପରେ ପନିପରିବାରେ ବହୁତ ମସଲା ମଧ୍ୟ ବ୍ୟବହୃତ ହୁଏ। ଏହି ପରିସ୍ଥିତିରେ ଏସବୁ ଏକତ୍ର ଆପଣ ପେଟକୁ ବହୁତ କ୍ଷତି ମଧ୍ୟ କରିଥାଏ, ଯାହା ଆପଣ ଅନୁମାନ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ପନିପରିବାରେ ରସୁଣ ଗୁଣ୍ଡ ବ୍ୟବହାର କରିବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ରସୁଣ ଅଧିକ ପରିମାଣରେ ନ ପଡ଼େ। ଜି ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ରସୁଣକୁ ଆୟୁର୍ବେଦର ଏକ ଭଣ୍ଡାର ଭାବେ ବିବେଚନା କରାଯାଏ। ତେବେ କୌଣସି ଜିନିଷ ଅଧିକ ଶରୀର ପାଇଁ କ୍ଷତିକାରକ।